ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କ ଘରେ ସବୁବେଳେ ଧନର ଅଭାବ ଲାଗି ରହୁଛି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ତନ୍ତ୍ର ବିଧି ବିଷୟରେ କହିବି। ଏହି ବିଧିଟିକୁ ଯଦି ଆପଣମାନେ ଆସନ୍ତା ମାସ 1 ତାରିଖ ଦୁର୍ଗା ପୂଜା ଦିନ କରୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ଧନର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ।
ପ୍ରକାର ଉପାୟ ଆଜି ପର୍ଯ୍ୟନ୍ତ କରିସାରିଲେଣି,
ଆପଣ କିନ୍ତୁ ଆପଣଙ୍କ ପାଖରେ ଟଙ୍କାଟିଏ ବି ରହୁନାହିଁ। ଆପଣ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା, କିନ୍ତୁ ସେହି ଟଙ୍କାଟି ଆପଣଙ୍କ ପାଖରେ ରହୁନାହିଁ। ତ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ଉପାୟ ବିଷୟରେ କହିବି, ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବି। ଏହି ଗଛଟିକୁ ଯଦି ଆପଣମାନେ ଆସନ୍ତା ଦୁର୍ଗା ପୂଜା ଦିନ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓରେ ଯେଉଁ ଗଛକୁ ଦେଖୁଛନ୍ତି, ଏହି ଗଛଟି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଅବସ୍ଥିତ ଏବଂ ଏହି ଗଛଟିକୁ ଆମେ ଅପରାଜିତା ଗଛ କହିଥାଉ। ପ୍ରିୟ ଭକ୍ତଗଣ, ଅପରାଜିତା ଗଛ ଦୁଇ ପ୍ରକାରର ହୋଇଥାଏ। ଆମେ ଆପଣମାନଙ୍କୁ ଧଳା ଫୁଲ ଫୁଟିଥିବା ଅପରାଜିତା ଗଛ ବିଷୟରେ କହୁଛୁ। ପ୍ରିୟ ଭକ୍ତଗଣ, ଆସନ୍ତା ଦୁର୍ଗା ପୂଜା ପୂର୍ବଦିନ ଅର୍ଥାତ୍ 30 ତାରିଖ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଏହି ଧଳା ଅପରାଜିତା ଗଛ ପାଖକୁ ଯିବେ ସନ୍ଧ୍ୟା ସମୟରେ ଏବଂ ଗଛଟିକୁ ବିଧିପୂର୍ବକ ପ୍ରଥମେ ପୂଜା କରିନେବେ। କିପରି ଭାବେ ପୂଜା କରିବେ ନା, ଆପଣମାନେ ଧୂପ, ଦୀପ, କଦଳୀ, ଗୁଆ ଆଦି ଅର୍ପଣ କରି ଆପଣ ଗୋଟିଏ ଦୀପ ଲଗାଇବେ, ଦୁଇଟି ଧୂପ ଦେବେ, କଦଳୀର ଭୋଗ ଦେବେ ଏବଂ ନିଜର ମନର କଥା ସେହି ଗଛ ଆଗରେ ପ୍ରକାଶ କରିବେ। ଏହି ଧଳା ଅପରାଜିତା ଗଛ ଆଗରେ ଆପଣଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ତ ପ୍ରକାର ସମସ୍ୟାକୁ ଆପଣ ଗଛଟିକୁ ଜଣାଇବେ ଏବଂ ଗଛଟିକୁ ପୂଜା କରି ଆପଣମାନେ ନିଜ ଘରକୁ ପଳାଇ ଆସିବେ। ତା ପରଦିନ ସକାଳୁ ଅର୍ଥାତ୍ ଦୁର୍ଗା ପୂଜା ଦିନ ଆପଣମାନେ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ସଫା ବସ୍ତ୍ର ପିନ୍ଧିବେ ଏବଂ ସେହି ଗଛ ପାଖକୁ ଯିବେ ଯେଉଁ ଗଛଟିକୁ ଆପଣମାନେ ପୂଜା କରିଥିବେ ଏବଂ ଏହାପରେ ଆପଣ ସେହି ଗଛରୁ ଛୋଟିଆ ଖଣ୍ଡିଏ ଚେର ନିଜ ଘରକୁ ନେଇକରି ଆସିବେ ଏବଂ ଏହି ଚେରଟିକୁ ପ୍ରଥମେ କ'ଣ କରିବେ ନା, ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନେବେ ଏବଂ ଏହାପରେ ଏହାକୁ ନାଲି କପଡ଼ା ସାହାଯ୍ୟରେ ଆପଣ ଯେଉଁ ଜାଗାରେ ଧନ ରଖୁଛନ୍ତି ସେହି ଜାଗାରେ ଏହାକୁ ରଖିନେବେ। ପ୍ରିୟ ଭକ୍ତଗଣ, ଦେଖିବେ, ଯଦି ଆପଣମାନେ ବିଧିପୂର୍ବକ ଏହି କାମଟି କରିବେ, ତେବେ ଆପଣଙ୍କ ଘରେ କେବେ ମଧ୍ୟ ଧନର ସମସ୍ୟା ରହିବ ନାହିଁ। ଏବଂ ଏହାଛଡ଼ା ଆପଣ ଏହି ଅପରାଜିତା ଗଛର ଚେରକୁ ଯଦି ଚାହିଁବେ, ଆପଣ ଘରର ଦୁଆର ମୁହଁରେ ମଧ୍ୟ ବାନ୍ଧି ପାରିବେ, ଯାହାଫଳରେ ଆପଣଙ୍କ ଘରରେ ଶତ୍ରୁର ଭୟ ରହିବ ନାହିଁ, ଆପଣଙ୍କର କେହି ଅନିଷ୍ଟ କରିବେ ନାହିଁ। ଆପଣଙ୍କର ଘରେ ଯାହା ବି ସବୁ ସମସ୍ୟା ଥିବ, ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ବିଧିଟିକୁ ଠିକ୍ ଭାବରେ ବୁଝିପାରିଥିବେ। ତେବେ ଆପଣମାନେ ଆସନ୍ତା ଦୁର୍ଗା ପୂଜା ଦିନ ଏହି ବିଧିଟିକୁ ନିହାତି ଭାବେ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଧନ୍ୟବାଦ।